ବଲିଉଡ୍‌ର ଲୋକପ୍ରିୟ ଗୀତ ‘ଛତ ପେ ସୋୟା ଥା ବେହନୋଇ'ରେ ନାଚିଲେ ମନ୍ତ୍ରୀ। ମଧ୍ୟପ୍ରଦେଶର ମନ୍ତ୍ରୀ ଇମର୍ତୀ ଦେବୀଙ୍କ ଡ୍ୟାନ୍ସ କରୁଥିବାର ଭିଡିଓ ହେଲା ଭାଇରାଲ। ମନ୍ତ୍ରୀଙ୍କୁ ପ୍ରଥମଥର ପାଇଁ ଦେଖିବାକୁ ମିଳିଲା ଏପରି ଅନ୍ଦାଜରେ। ପୁରା ଗୀତର ତାଳେ ତାଳେ ଝୁମିଲେ ମନ୍ତ୍ରୀ ଇମର୍ତୀ ଦେବୀ। ନିଜର ଏକ ପାରିବାରିକ ବିଭାଘର ଅବସରରେ ନିଜ ପରିବାର ଲୋକଙ୍କ ସହ ମିଶି ଡ୍ୟାନ୍ସ କରୁଥିଲେ। ବର୍ତମାନ ଇମର୍ତୀ ଦେବୀ ମଧ୍ୟପ୍ରଦେଶର ମହିଳା ଏବଂ ଶିଶୁ କଲ୍ୟାଣ ମନ୍ତ୍ରୀ ଅଛନ୍ତି। ତାଙ୍କର ଏହି ଭିଡିଓଟି ସୋସିଆଲ ମିଡିଆରେ ଏବେ ଭାଇରାଲ ହେବାରେ ଲାଗିଛି।
राणा जी माफ करना।